ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା। ଏ ମାମଲାରେ ସହପାଠୀ ପ୍ରୀତିମାନ ଓ ସହଯୋଗୀ ମାନସ ଟୁଡୁଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। 4 ଘଣ୍ଟା ପରେ ଲାଇ ଡିଟେକ୍ସନ ଟେଷ୍ଟ ଶେଷ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଉଭୟଙ୍କୁ ସମ୍ବଲପୁରରୁ 2 ଜଣିଆ ପୋଲିସ ଟିମ୍ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ଆଣିଥିଲେ। ଏହି ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଚିନ୍ମୟୀଙ୍କ ମୃତ୍ୟୁ ସମ୍ପର୍କରେ କିଛି ତଥ୍ୟ ଲୁଚାଇଛନ୍ତି କି ନାହିଁ, ସେ ନେଇ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ଜଣାପଡ଼ିଛି। ବ୍ରିଜ୍ ଉପରେ କ'ଣ ସବୁ ଘଟିଥିଲା, ଜେରା ବେଳେ ଯେଉଁ ସବୁ ତଥ୍ୟ ମିଳିଛି ସେଥିରେ କେତେ ସତ୍ୟତା ରହିଛି, ସେ ନେଇ ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ ପଚାରିଥିବା ମଧ୍ୟ ଜଣାପଡ଼ିଛି। ଏହାରି ଭିତରେ ଚିନ୍ମୟୀଙ୍କ ମୃତ୍ୟୁକୁ 4 ଦିନ ବିତି ଯାଇଥିଲେ ବି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେପଟେ ଚିନ୍ମୟୀଙ୍କ ମୃତ୍ୟୁର ତଦନ୍ତ କରୁଥିବା ଟିମ୍ ଭୁବନେଶ୍ୱର ସ୍ଥିତ ତାଙ୍କ ଭଡ଼ା ଘରେ ଛାନଭିନ କରିଛି। ଘରୁ ତଦନ୍ତକାରୀ ଟିମ୍ ଏକ ଲ୍ୟାପଟପ୍ ଓ ପେନ୍ଡ୍ରାଇଭ୍ ଜବତ କରିଛି। ଏହା ସହିତ ଏକ ଡାଏରୀ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ହେଲେ ଡାଏରୀରେ ଥିବା ହାତଲେଖା ଚିନ୍ମୟଙ୍କର ନା ଆଉ କାହାର, ସେଥିପାଇଁ ବିଶେଷଜ୍ଞଙ୍କ ସହାୟତା ନିଆଯାଇପାରେ। ତେବେ ଏହି ଡାଏରୀରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ବୋଲି ଆଶା ରଖିଛି ତଦନ୍ତକାରୀ ଟିମ୍। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।